Hello guys, welcome back to another vlog. So guys, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆସନ୍ତାକାଲି ଆମର ଜଏନିଂ ଡେ ଅଛି। ତ ଆଜି ଆମେ ଚାରିଜଣ ସାଙ୍ଗ ଯାଉଛୁ ମାର୍କେଟକୁ। ଏବେ ବର୍ତ୍ତମାନ ମାର୍କେଟ ବାହାରିଛୁ, ଦେଖିପାରୁଥିବେ ଆଗରେ ଯାଉଛନ୍ତି ସନ୍ଦୀପ, ଗୁଡୁ, ଲଲିତ। ତ ମାର୍କେଟ ଯାଉଛୁ, ପୂଜା ସାମଗ୍ରୀ କିଛି ଆଣିବୁ। କାଲି ଏମିତି ପୂଜା କରିବାର ଅଛି ଆମର। ଜଏନିଂ ଡେ ଯେହେତୁ ଅଛି, ପୂଜା ଗୋଟେ ଭଲସେ କରିବୁ ମନ୍ଦିରରେ ଆମର। ଏବଂ ଏବେ ଯାଉଛୁ ମାର୍କେଟ, ଚାଲନ୍ତୁ ଦେଖିବା କ'ଣ ଆଣୁଛୁ, କ'ଣ ପୂଜା ସାମଗ୍ରୀ ସବୁ କିଣି ଆଣିବା। ତ ଆଜିର ବ୍ଲଗ୍ରେ ତା ମୁଁ ଦେଖେଇବି। ବର୍ତ୍ତମାନ ଆମେ ଯାଉଛୁ ରାଉରକେଲାର ପୂଜା ଭଣ୍ଡାର, ଯେଉଁଠିକି ଡେଲି ମାର୍କେଟକୁ ଯାଉଛୁ। ପଛରେ କିଛି ଲଲିତ ଆଉ ସମସ୍ତେ ଆସୁଛନ୍ତି, ଚାରିଜଣ ଆଜି ମିଶିକି ଯାଉଛୁ। ତ ଯାଇକି ପୂଜା ସାମାନ ଆଣିବୁ। ତାପରେ କାଲି ତ ପୂଜା ଅଛି, ତାପରେ କାଲି ଆମର ଜଏନିଂ ଡେ ସେଲିବ୍ରେସନ୍ ବ୍ଲଗ୍ ଆସିବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ କ'ଣ ସାମାନ ଆଣୁଛୁ ଆଜିର ଭିଡ଼ିଓ ଦେଖିବା। ତ ଗାଇସ୍, ବର୍ତ୍ତମାନ ଆମେ ପୂଜା ଦୋକାନରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଇଟା ହେଉଛି ପୂଜା ଦୋକାନ। ତ ଇଏ ଗାଇସ୍ ରାହୁଲ, ତ ଏଇଟା ହେଉଛି ରାଉରକେଲା ଲୋକାଲ୍ ମାର୍କେଟ, ସବୁଠୁ ବଡ଼ ମାର୍କେଟ ଏଇଟା। ଆମେ ପୂଜା ଦୋକାନ ବର୍ତ୍ତମାନ ଆସିଯାଇଛୁ। ଲିଷ୍ଟଟାକ ଦେଇଦେଇଛି, ଭିତରେ ଲଲିତ ନେଇଛି, ଦେଖିପାରୁଥିବେ ସେପଟେ। ତାପରେ ସେ ତାର ବାହାର କରିକି ସାମାନ ନେଇଯିବ। ଆଉ ତ ଗାଇସ୍, ଲଲିତ ତାର କିଣାକିଣି କରୁଛି ଲିଷ୍ଟରେ। ବହୁତ ବଢ଼ିଆ ପୂଜା ସାମାନ ଅଛି। ଠାକୁରଙ୍କ ପାଇଁ ଦୁଇଟା ଫୁଲହାର ନେଉଛୁ।
ଛାଡ଼ ଲମ୍ବୁ, ଛାଡ଼ ଲମ୍ବୁ।
ଏ ଗୁଡୁ ଆଣିପାରୁନି, ଲମ୍ବୁ ଆମର ବାହାର କରିଛି।
ନା ରେ ବାବୁ।
ବାସ୍ ବାସ୍ ବାସ୍, ଏଇଟା।
ଏଇଟା।
ହଁ, ଏଇଟା ନାହିଁ।
ଲମ୍ବୁ ଅଛି କମି।
ଟିକେ ପୂଜା ସାମାନ ଆମେ କିଣି ସାରିଲୁ, ଏବେ ଅଧା କିଣିଛୁ, ଆଉ ଗୋଟେ ଦୋକାନକୁ ଯାଉଛୁ ଏବେ, ଆଉ ଅଧା କିଣିବୁ। ଆଉ ତ ଗାଇସ୍, ବର୍ତ୍ତମାନ ଏବେ ଫ୍ରୁଟ୍ ଦୋକାନକୁ ଆସିଯାଇଛୁ, ଫ୍ରୁଟ୍ସ ନେବୁ ଏବେ। ସେପଟେ ଫଳ ଆସିଛନ୍ତି। ଦେ ଦେ ଦେ। ତ ସେଓ 1.5 କେଜି ନେଇଯାଉଛୁ, ତାପରେ କଦଳୀ ଟିକେ ନେଇଯିବା, ତାପରେ ଅଙ୍ଗୁର ଫଙ୍ଗୁର ଟିକେ କ'ଣ ନେଇଯିବୁ। ଆଉ ତ ଗାଇସ୍, ଫାଇନାଲି ସବୁ ପୂଜା ସାମାନ କିଣି ପାରିଲୁ, ଦେଖିପାରୁଥିବେ ସବୁ ଫୁଲ ସବୁ। ତ ରୁମ୍କୁ ଯାଉଛୁ। ଆଉ ତ ଗାଇସ୍, ଘିଅ ଗୋଟେ ଭୁଲି ଯାଇଥିଲୁ, ତ ଏଇ ଦୋକାନକୁ ଆସିଛୁ ପୁଣି ଘିଅ ଗୋଟେ ନେବା ଲାଗି।
ଆଭରେଜ ଗୋଟେ ପକାଇ।
ସୋ ଫାଇନାଲି ଗାଇସ୍, ସପିଂ କରିକି ଆମେ ଏବେ ବର୍ତ୍ତମାନ ଫେରୁଛୁ ରୁମ୍କୁ। ଦେଖିପାରୁଥିବେ ସବୁ ଫଳମୂଳ ମିଠା ଯେତେ ସବୁ କାଲି ସବୁ ପୂଜା ଲାଗିବ ସବୁ ଆଜି କିଣି ଆଣିଲୁ। ଆଉ କାଲି ତ ଆମର ସ୍ପେଶାଲି ଜଏନିଂ ଡେ ସେଲିବ୍ରେସନ୍ ହେବ, ତ କାଲି ପୁଣି ବ୍ଲଗ୍ ଆସିବ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କାଲି ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।